ଗତ ନିର୍ବାଚନରେ ଓଡିଶାରେ ସତ୍ତାର ପରିବର୍ତ୍ତନ ହୋଇଛି। ଆଉ ସରକାର ପରିବର୍ତ୍ତନ ସହ ପୂର୍ବ ସରକାରଙ୍କ ଅନେକ ଯୋଜନା ନାଁ ମଧ୍ୟ ପରିବର୍ତ୍ତନ କରିସାରିଲେଣି। କିନ୍ତୁ ଗତ କିଛିଦିନ ମଧ୍ୟରେ ରାଜ୍ୟରେ ଅନେକ କିଛି ଘଟଣାମାନ ଦେଖିବାକୁ ମିଳିଛି। ଆଉ ତା ମଧ୍ୟରୁ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ସବୁଠୁ ଥିଲା ବଡ଼ ଚର୍ଚ୍ଚାରେ। ଆଉ ବର୍ତ୍ତମାନ ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ବିଜେପି ଉପରେ ବଡ଼ ଅଭିଯୋଗ ଲଗାଇଛନ୍ତି। ନବୀନ ଓଡ଼ିଶା ତଥା ବିଜେଡିର 2024 ନିର୍ବାଚନ ଘୋଷଣାପତ୍ରରେ 3 ନମ୍ବର ପ୍ରତିଶ୍ରୁତି ଥିଲା ସଶକ୍ତ ମହିଳାର ଓଡ଼ିଶା, ନବୀନ ଓଡ଼ିଶା। ଏହାର ଅର୍ଥ ହେଉଛି ଆଗାମୀ 10 ବର୍ଷରେ ମହିଳାଙ୍କୁ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ଦିଆଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ, ମହିଳା ଉଦ୍ୟମୀଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମୃଦୁ ଋଣ ଅବା ସଫ୍ଟ ଲୋନ୍ସ ଦେବା ପାଇଁ 100 କୋଟି ଟଙ୍କାର କର୍ପସ ବଣ୍ଡ ତିଆରି କରାଯିବ। କିନ୍ତୁ ବିଜେପି ଦଳ ଓଡ଼ିଶାର ମହିଳାମାନଙ୍କ ପାଇଁ କେଉଁ ଦିଗ ଏବଂ କେଉଁ ପ୍ରସଙ୍ଗ ଗୁଡ଼ିକର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ। ସେ ଆହୁରି କହିଛନ୍ତି, ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ପରିଚୟ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ କେବଳ ସମ୍ମାନ ଦେଇନଥିଲେ, ଉଦ୍ୟୋଗପତି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହା ସହ କାମ ବି ଆରମ୍ଭ କରିଥିଲେ ପୂର୍ବ ସରକାର। ହେଲେ ସରକାର ପରିବର୍ତ୍ତନ ସହ ମାଆମାନଙ୍କ ଭାଗ୍ୟରେ ବି ତାଲା ପଡ଼ିଗଲା। ବିଜେପି ସରକାର ନା ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲା, ନା ନବୀନ ସରକାରଙ୍କ ଆଭିମୁଖ୍ୟକୁ ବଜାୟ ରଖିଲେ। ସବୁ ବାଟ ବନ୍ଦ କରିଦେଲେ। ମହିଳାମାନଙ୍କର ଦରମା ବନ୍ଦ କରି ସେମାନଙ୍କର ନ୍ୟାୟସଙ୍ଗତ ଅଧିକାର ପାଇଁ ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ବାଧ୍ୟ କରିଛି। ମାଆମାନେ ଆଜି ରାସ୍ତାରେ ବସିଛନ୍ତି, ଅଧିକାର ମାଗୁଛନ୍ତି। ସରକାର ନିଦାବିଷ୍ଣୁ ସାଜିଯାଇଛନ୍ତି, କିନ୍ତୁ ରାଜନୀତି କରିବାରେ ହେଳା ନାହିଁ। ନିର୍ବାଚନ ଇସ୍ତାହାର ଆଜି ପ୍ରତାରଣାର ପରିଚୟ ଦେଉଛି। ମିଶନ ଶକ୍ତି କାଫେଠାରୁ ଆରମ୍ଭ କରି ବିଦେଶ ଯାତ୍ରା ଯାଏ ସବୁ ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି କ୍ଷମତା ପରିବର୍ତ୍ତନ ସହ। ସେ ଆହୁରି କହିଛନ୍ତି ଯେ କେବଳ 5000 ଟଙ୍କା ଧରାଇ ଦେଲେ କେଉଁ ମହିଳା ସ୍ୱାବଲମ୍ବୀ ହୁଏନି। ସେମାନଙ୍କୁ ଉନ୍ନତିର ସୁଯୋଗ ଦେବା ପାଇଁ ଉଚିତ ଚିନ୍ତାଧାରା ରହିବା ଆବଶ୍ୟକ ବୋଲି ଅମର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।